ବ୍ରହ୍ମପୁର ପୁଲିସକୁ ବଡ଼ ସଫଳତା। ଏମକେସିଜି ମେଡିକାଲ କଲେଜରେ ଛାତ୍ରୀ ମିନତୀ ପ୍ରଧାନଙ୍କୁ ଏସିଡ୍ ମାଡ଼ ଘଟଣାର ମୁଖ୍ୟ ଅଭିଯୁକ୍ତ ତଥା ସ୍ୱାମୀ ନିରଞ୍ଜନ ପ୍ରଧାନଙ୍କୁ ଗିରଫ କରିଛି ପୁଲିସ। ମୁମ୍ବାଇର କୋଫ୍ରିଗାଁ ସେକ୍ଟର 26 ଅଞ୍ଚଳରୁ ନିରଞ୍ଜନକୁ ବ୍ରହ୍ମପୁର ପୁଲିସର ସ୍ୱତନ୍ତ୍ର ସ୍କ୍ୱାଡ୍ ଗିରଫ କରିବାରେ ସକ୍ଷମ ହୋଇଛି। ଗତ ନଭେମ୍ବର 16ରେ ନିରଞ୍ଜନ ନିଜ ପତ୍ନୀ ମିନତୀଙ୍କ ଉପରକୁ ଏସିଡ୍ ମାଡ଼ କରି ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା। ଦୀର୍ଘ 5 ମାସର ଲୁଚକାଳି ଖେଳ ପରେ ନିରଞ୍ଜନକୁ ମୁମ୍ବାଇରୁ ଗିରଫ କରିଛି ପୁଲିସ। ଆଜି ନିରଞ୍ଜନର ଡାକ୍ତରୀ ପରୀକ୍ଷା ପରେ ତାକୁ ସ୍ଥାନୀୟ ଏସ୍ଡିଜେଏମ୍ଙ୍କ କୋର୍ଟରେ ହାଜର କରାଯିବ। ଏଥିସହ ବୈଦ୍ୟନାଥପୁର ଥାନା ପୁଲିସ ତାକୁ ରିମାଣ୍ଡରେ ନେବାକୁ ଯୋଜନା କରୁଥିବା ଜଣାପଡ଼ିଛି। ତ 5 ମାସର ଲୁଚକାଳି ଖେଳ ପରେ ଶେଷରେ ଗିରଫ ହୋଇଛି ଅଭିଯୁକ୍ତ। ତ ଆମେ ଆପଣମାନଙ୍କୁ ସିଧାସଳଖ ନେବା ଚାହିଁବୁ ଏସ୍ସିବି ମେଡିକାଲ କଲେଜ, କାରଣ ଏସ୍ସିବି ମେଡିକାଲ କଲେଜରେ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି ଏସିଡ୍ ମାର୍ଡର ପୀଡ଼ିତା ଏବଂ ତାଙ୍କ ସହ ଅଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, 5 ମାସ ପରେ ଅଭିଯୁକ୍ତ ଗିରଫ ହୋଇଛି, ତ ଏହାକୁ ନେଇକି ପୀଡ଼ିତା ଏବଂ ତାଙ୍କର ପରିବାର ବର୍ଗ କ'ଣ ପ୍ରତିକ୍ରିୟା ରଖୁଛନ୍ତି?
ସେଇ ଆମେ ନିଶ୍ଚିତ ଭାବରେ ପ୍ରଥମେ ମିନତୀ ପ୍ରଧାନକୁ ପଚାରିବା ଯେ ବାସ୍ତବିକ କ'ଣ ସେ ଅନୁଭବ କରୁଛନ୍ତି। ମିନତୀ, ସ୍ୱାମୀ ଆପଣଙ୍କର ଗିରଫ ହେଲେ ନବୀ ମୁମ୍ବାଇରୁ, ପୁଣି ଏବେ ଆପଣ କ'ଣ ଅନୁଭବ କରୁଛନ୍ତି?
ସେ ତ ଆରେଷ୍ଟ ହେଲା ପରେ ଖୁସି ଅନୁଭବ କରୁଛି, ମୋ ପରିବାର ବି ଖୁସି ଅଛନ୍ତି। ଆଉ ତା ପାଇଁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ସେ ଯେମିତି ଆଜୀବନ କାରାଦଣ୍ଡରେ ଦଣ୍ଡିତ ହେବ। ଆଉ ଏ କେସ୍ରେ କିଏ କିଏ ଇନଭଲ୍ଭ ଅଛନ୍ତି ସେଇଟା ବି ମୋତେ ଦରକାର। ଆଉ ତାର ଏଣ୍ଟାୟାର ଫ୍ୟାମିଲିକୁ ବି ମୋର ଡାଉଟ୍ ଅଛି, ସେମାନଙ୍କୁ ବି ତୁରନ୍ତ ଇଏ କରାଯାଉ।
ଏବେ ଆପଣ ଭୟଭୀତ ଅବସ୍ଥାରେ ଅଛନ୍ତି ନା ମନ ଭିତରୁ ଭୟ ଦୂର ଯାଉଛି?
ଭୟ ସେତେ ନାହିଁ, କିନ୍ତୁ ଫ୍ୟାମିଲି ବି ମୋତେ ଟାର୍ଗେଟ୍ କରିଥିଲେ ନା, ସେଇଥିପାଇଁ ତାଙ୍କ ଫ୍ୟାମିଲି ଉପରେ ମୋତେ ଭୟ ରହୁଛି। ଆଉ ଆମ ଗାଁରୁ ତାକୁ କିଏ ସବୁ ଇନଫର୍ମେସନ୍ ଦେଉଥିଲା ସେଇଟା ବି ମୋର ଜାଣିବା ଦରକାର। ଆଉ କେସ୍ ଏସିଡ୍ ପଛରେ ତାର କାରଣ କ'ଣ, ଆଉ ଏ କେସ୍ରେ କିଏ କିଏ ଇନଭଲ୍ଭ ଅଛନ୍ତି, ମୋତେ ସବୁ ଡିଟେଲ୍ସ ଦରକାର।
ଘଟଣା ଯଦି କହିବା ନଭେମ୍ବର 16 2017ରେ ଘଟିଥିଲା, କ'ଣ ସେଦିନ ଘଟିଥିଲା?
ସେ ମୁଁ କଲେଜ ଆସିଲା ବେଳେ ରାସ୍ତାରେ ଆସିଲା, ମୋତେ ଧମକେଇଲା, କ'ଣ କହୁଥିଲୁ ତୁ ମୋତେ ଛାଡ଼ିକି ଯାଇଛୁ, ମୁଁ କ'ଣ କହୁଥିଲୁ, ଏମିତି ସବୁ କହିକି ଧମକେଇଲା। ତାର 2 ଦିନ ଆଗରୁ ଫୋନ୍ କରିଥିଲା, ତ ବାରମ୍ବାର ଫୋନ୍ କରିକି ମୋତେ ଡିଷ୍ଟର୍ବ କରିବାରୁ ମୁଁ କହିଥିଲି କାହିଁ ମୋତେ ଫୋନ୍ କରିକି ଡିଷ୍ଟର୍ବ କରୁଛୁ, ମୋର ପଢ଼ାପଢ଼ି ଚାଲିଛି, ମୋ ଲାଇଫ୍ରେ ମୋତେ ବଞ୍ଚିବାକୁ ଦେ। ତ ସେ ମୋତେ କହିଥିଲା କି ତୁ ମୋତେ ଛାଡ଼ିକି ଯାଇଛୁ, ମୁଁ ତୋତେ ଆଗରୁ କହିଥିଲା ବର୍ବାଦ କରିଦେବି ବୋଲି। ତ ସେଦିନ କଲେଜ ଆସିଲା ବେଳେ ରାସ୍ତାରେ ମୋ ସାଙ୍ଗରେ ସାଙ୍ଗରେ ଆସିଲା, ତାପରେ କୁଆଡ଼େ ଗଲା ମୁଁ ଦେଖିପାରିଲିନି। ତ ମୁଁ ମୋର କଲେଜ ଗଲି, ଯାଇ କମନ୍ ରୁମ୍ରେ ବସିକି ଜଷ୍ଟ ରିଟର୍ନ କରୁଛି କ୍ଲାସ୍କୁ, ଆସିକି ଆଗ ଆଡ଼ୁ ଧରିକି ପକେଇଦେଲା ଏସିଡ୍।
ଏବେ ଘଟଣା ପଛରେ ସ୍ୱାମୀଙ୍କ ପରେ ଆପଣଙ୍କ ଶାଶୁଘର ଲୋକ ବା ଅନ୍ୟ କାହା ଉପରେ ଆପଣ ସନ୍ଦେହ ହେଉଛି କି? ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କରୁଛନ୍ତି କି?
ଶାଶୁଘର ଲୋକ ଉପରେ ମୁଁ କାର୍ଯ୍ୟାନୁଷ୍ଠାନ ଦାବି କରୁଛି। ଅନ୍ୟମାନଙ୍କ ଉପରେ ବି ମୋର ସନ୍ଦେହ ଅଛି। ସେ ଯେତେବେଳେ ମୁଁ ଗାଁରେ ରହିଲା ବେଳେ ଡେ ଟୁ ଡେ ତ ଖବର ତା ପାଖରେ ରହୁଥିଲା ନା, ସେଇଥିପାଇଁ ମୋତେ ସନ୍ଦେହ ହେଉଛି ଅନ୍ୟମାନଙ୍କ ଉପରେ।
ଭାବୁଛନ୍ତି ବିଳମ୍ବ ହେଲା ନା ଗିରଫଦାରୀ ଠିକ୍ ସମୟରେ ହେଇଛି ନା ଆଉ ଟିକେ ଶୀଘ୍ର ହେଇଥିଲେ ଭଲ ହେଇଥାନ୍ତା?
ଶୀଘ୍ର ହେଇଥିଲେ ଭଲ ହେଇଥାନ୍ତା, ବିଳମ୍ବ ତ ହେଇଛି।
ଆପଣଙ୍କର ଯାହା କଥା ହେଉଥିଲୁ, ଡାକ୍ତର ଡିସଚାର୍ଜ କରିବେ ବୋଲି ଯୋଜନା କରୁଛନ୍ତି, ତେବେ ଡିସଚାର୍ଜ ପରେ କ'ଣ ଭବିଷ୍ୟତ ଯୋଜନା ଆପଣଙ୍କର ରହିଛି?
ଡିସଚାର୍ଜ ପରେ ମୁଁ ମୋର ଯେଉଁ ସ୍ୱପ୍ନ ଥିଲା ସେ ସ୍ୱପ୍ନକୁ ପୂରଣ କରିବି। ଆଗରୁ ଯାହା ମୁଁ କୋର୍ସ କରିଥିଲି ସେ କୋର୍ସ କମ୍ପ୍ଲିଟ୍ କରିକି ମୋ ଫ୍ୟୁଚର୍ ମୁଁ ଦେଖିବି।
ଆମ ସହିତ ମାନିନୀ ପରିବାର ଲୋକ ତାଙ୍କର ଅଛନ୍ତି, ପଚାରି ବୁଝିବା। ମିନତୀଙ୍କର ମା ଅଛନ୍ତି। ମାଉସୀ, ଏବେ କେମିତି ଅନୁଭବ କରୁଛନ୍ତି ମୁଖ୍ୟ ଅଭିଯୁକ୍ତ ଧରା ପଡ଼ିଲେ?
ଏବେ ଧରା ପଡ଼ିଲା ତ ଖୁସି ଲାଗୁଛି। ଏବେ ବି ଇଏ ଭୟ ରହୁଛି। ସେ ମୋତେ, ମୁଁ ଫୋନ୍ କରିଥିଲି, ଫୋନ୍ କରିକିରି ସେ ମୋତେ ଧମକାଇଲା। ଧମକେଇକିରି କହିଲା, ମୁଁ କହିଲି ସେ ତୋ ଝିଅ କଲେଜ ଯିବନି କି, ତୋ ଝିଅ ଇଆଡ଼େ ଯିବନି କି, ତୋ ଝିଅ ସିଆଡ଼େ ଯିବନି କି, ତୁ ସିଆଡ଼େ ଯାଉଛୁ ଇଆଡ଼େ ଯାଉଛୁ। ମୁଁ ତାକୁ କହିଲି, ତୁ ତ ତୋ ଗାଁରେ ଅଛୁ, ଆଉ ଆମ ଖବର କିଏ ତତେ ଦେଉଛି, ତୁ କାହାକୁ କେତେ ଟଙ୍କା ଦେଇଛୁ? ସେ କହିଲା ମୋର କେତେ ଲୋକ ଅଛି ତୋ ଗାଁରେ।
ତେଣୁ ଆପଣ ଅଧିକା ଲୋକ ଏତେ ସମ୍ପୃକ୍ତ ସମ୍ମାନ କରୁଛନ୍ତି?
ହଁ, ମୋ ଭୟ ରହୁଛି। ସେ ଯେତେବେଳେ ସବୁ ଖବର ପାଉଥିବ ହେଲା, କିଏ ହେଲେ ଦଉଥିବ ନା।
ଭୟ ରହୁଛି ଯେମିତି କହୁଥିଲେ ମିନତୀ ଏବଂ ତାଙ୍କ ପରିବାର ଲୋକ। ତେଣୁ ଆଶା କରାଯାଉଛି ପୋଲିସ ସେମାନଙ୍କ ମନ ଭିତରୁ ଯେଉଁ ଭୟ ରହିଛି ତାକୁ ଦୂର କରୁ। ଏବଂ ଯାହା ଡାକ୍ତର ସହ କଥା ହେଉଥିଲୁ, ସେ ସୂଚନା ଦେଇଛନ୍ତି ଯେ ଆଜି ଆଖି ପରୀକ୍ଷା ପାଇଁ ତାଙ୍କୁ ପଠାଯିବ ଏବଂ ସେଠୁ ଫେରିଲା ପରେ ଏକ ନିର୍ଦ୍ଦିଷ୍ଟ ଦିନରେ ତାଙ୍କୁ ଡିସଚାର୍ଜ ମଧ୍ୟ କରାଯିବ।